ଅପେକ୍ଷାର ଅନ୍ତ। ବହୁ ପ୍ରତୀକ୍ଷିତ ଜଟଣୀ ଫ୍ଲାଏଓଭର ନିର୍ମାଣ ଶେଷ ପର୍ଯ୍ୟାୟରେ। ଏବେ କେବଳ ଅପେକ୍ଷା ଉଦ୍ଘାଟନକୁ। ତେବେ ଫ୍ଲାଏଓଭର ନିର୍ମାଣ ପାଇଁ ପ୍ରଥମେ ଆନ୍ଦୋଳନ କରିଥିବା ଅଜୟ ମିଶ୍ରଙ୍କ ନାଁ ଅନୁଯାୟୀ ଏହାର ନାଁ ଅଜୟ ସେତୁ ରଖିବା ପାଇଁ ବିଭିନ୍ନ ମହଲରେ ଦାବି।
ଜଟଣୀ ବାସିନ୍ଦାଙ୍କ ପ୍ରତୀକ୍ଷାର ଅନ୍ତ। ଜଟଣୀ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ କେବଳ ଅପେକ୍ଷା ଉଦ୍ଘାଟନକୁ। ଫ୍ଲାଏଓଭର ଜଟଣୀ ପିପିଲି ମୁଖ୍ୟ ରାସ୍ତାର କୁଦିଆରୀ ବଜାର ଚିତ୍ରାଳୟ ସିନେମା ହଲ୍ ପର୍ଯ୍ୟନ୍ତ ନିର୍ମାଣ ହୋଇଛି। ତେବେ ଏହି ନବନିର୍ମିତ ଫ୍ଲାଏଓଭର ନାଁ ଅଜୟ ସେତୁ ରଖିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। କାରଣ ଫ୍ଲାଏଓଭର ନିର୍ମାଣର ମୁଖ୍ୟ ପୁରୋଧା ଥିଲେ ଅଜୟ ମିଶ୍ର। 1992 ମସିହାରେ ତାଙ୍କରି ନେତୃତ୍ୱରେ ଫ୍ଲାଏଓଭର ନିର୍ମାଣ ପାଇଁ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ଅଫିସରେ ଅନଶନ ଧର୍ମଘଟ ଆରମ୍ଭ ହୋଇଥିଲା। ଦଳମତ ନିର୍ବିଶେଷରେ ଜଟଣୀର ସମସ୍ତ ଜନସାଧାରଣ ସାମିଲ ହୋଇଥିଲେ। ପରେ ଏହା ତୀବ୍ର ରୂପ ନେଇଥିଲା। ତେଣୁ ଫ୍ଲାଏଓଭର ନିର୍ମାଣକୁ ଆଗେଇ ନେଇଥିବା ସ୍ୱର୍ଗତ ଅଜୟ ମିଶ୍ରଙ୍କ ନାଁ ଅନୁସାରେ ସେତୁର ନାମ ଅଜୟ ସେତୁ ରଖିବା ପାଇଁ ଦାବି ହୋଇଛି।
ଦେଖନ୍ତୁ, ପ୍ରଥମେ ଜଟଣୀ ଯେତେବେଳେ ପାଣିରେ ବର୍ଷା ବେଙ୍ଗ ମୁତିଲେ ପାଣି, ଯେତେବେଳେ ଜଟଣୀ ବର୍ଷା ଭାସି ଯାଉଥିଲା, ପ୍ରଥମେ ଅଜୟ ମିଶ୍ର ହିଁ ତାକୁ ଆରମ୍ଭ କରିଥିଲେ, ଚେଷ୍ଟା ଚଲେଇଥିଲେ ଏଟାକୁ ବ୍ରିଜ୍ କରିବା ପାଇଁ। ତାଙ୍କ ଯୋଗୁଁ ଆଜି ଏଇଟା, ସେ ସିନା ଆଜି ନାହାନ୍ତି, କିନ୍ତୁ ତାଙ୍କ ଯୋଗୁଁ ଏସବୁ ଆଜି ସମ୍ଭବ ହେଉଛି। ତାଙ୍କ ସହଯୋଗ ଯୋଗୁଁ ଆଜି ଏତେ ବାଟ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ତାଙ୍କ ନାଁ ନାମିତ ହେଲେ ଭଲ ହୁଅନ୍ତା।
ବ୍ରିଜଟି ଯଦି ତାଙ୍କ ନାଁରେ ନାମିତ କରାଯାଏ, ତାହେଲେ ଦିବଂଗତ ଆତ୍ମା ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ଆମେ ଅଞ୍ଚଳବାସୀ ସମସ୍ତେ ଚାହିଁବା ଏଇ ଓଭରବ୍ରିଜ୍ର ନାମ ଅଜୟ ମିଶ୍ର ବ୍ରିଜ୍ କରାଯାଉ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ସମସ୍ତେ ଏଥିପାଇଁ ଦାବି କରୁ।
ଜଟଣୀ ସୀତାରାମ ଛକ ନିକଟରେ ଥିବା ଭୂତଳ ରାସ୍ତା ଯାତାୟାତ ପାଇଁ ଉପଯୁକ୍ତ ନୁହେଁ। ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି ଏହି ରାସ୍ତା। ତେଣୁ ଲୋକଙ୍କ ସୁରକ୍ଷା ଓ ଯାତାୟାତ ସୁବିଧା ପାଇଁ ଆଗେଇ ଆସିଥିଲେ ଜନନେତା ଅଜୟ ମିଶ୍ର। ସ୍ୱପ୍ନ ଦେଖିଥିଲେ ଫ୍ଲାଏଓଭରର, ଯାହା ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ସଫଳ ହୋଇଛି।
ଏ ପ୍ରଥମ ବ୍ରିଜ୍ର ଯେଉଁ ଆନ୍ଦୋଳନ ଅଜୟ ମିଶ୍ର କରିଥିଲେ ଏବଂ ତାଙ୍କ ସହିତ କିଛି କର୍ମକର୍ତ୍ତା ଥିଲେ, ଯେଉଁମାନଙ୍କର କିଛି କର୍ମକର୍ତ୍ତା ଆଜି ବି ସେମାନେ ମରିଯାଇଛନ୍ତି। ତେଣୁ ଆମେ ଶୁଣିବାକୁ ପାଉଛୁ କିଛି ଲୋକ ଡିମାଣ୍ଡ କରୁଛନ୍ତି ଯେ ଏଟାକୁ ଅଜୟ ସେତୁରେ ନାମିତ କଲେ ଜଟଣୀବାସୀ ଖୁସି ହୁଅନ୍ତେ।
ମୋ ସ୍ୱାମୀ ଅଜୟ ମିଶ୍ର ବହୁତ ସଂଘର୍ଷ କରିଛନ୍ତି। ସିଏ କରିଛନ୍ତି ଯେଉଁ ହଙ୍ଗର ଷ୍ଟ୍ରାଇକ୍ ବି କରିଥିଲେ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ, ରେଲୱେ ମିନିଷ୍ଟର ପାଖକୁ ବି ଯାଇଥିଲେ, ସମସ୍ତଙ୍କୁ ଜଟଣୀବାସୀକି ନେଇକି ବି ଆନ୍ଦୋଳନ କରିଥିଲେ, ସମସ୍ତେ ସମର୍ଥନ କରିଥିଲେ ତାଙ୍କୁ ସେତେବେଳେ କେମିତି ବ୍ରିଜଟା ହେଇଯାଉ। ଯାହା ହଉ ବ୍ରିଜ୍ ବର୍ତ୍ତମାନ ହେଇଗଲାଣି, ସରକାରଙ୍କୁ ଧନ୍ୟବାଦ ଦେବା ଦରକାର। ତାଙ୍କ ନାମରେ ଯଦି ନାମିତ କରାଯିବ ଜଟଣୀବାସୀ ଖୁସି ହେବେ, ସିଏ ବି ସ୍ୱର୍ଗରେ ଥାଇକି ବହୁତ ଖୁସି ହେବେ।
ବହୁଚର୍ଚ୍ଚିତ ଜଟଣୀ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବାକି ରହିଛି ଉଦ୍ଘାଟନ ତାରିଖ। ଏପଟେ ଏହି ବ୍ରିଜ୍ ପାଇଁ ପ୍ରଥମେ ଆନ୍ଦୋଳନ କରିଥିବା ବ୍ୟକ୍ତି ଅଜୟ ମିଶ୍ରଙ୍କ ନାମ ଅନୁଯାୟୀ ଏହି ସେତୁକୁ ଅଜୟ ସେତୁ ନାମରେ ନାମିତ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଲାଣି। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।